ଦେଖନ୍ତୁ, ଏଇଟା ଗୋଟେ ଟାଉନ ଥାନା ପାଇଁ ଭଲ ଆଚିଭମେଣ୍ଟ ଆମେ କହିପାରିବା। ଏଥିରେ ଆମର ଯେଉଁ ସ୍ପେଶାଲ ସ୍କ୍ୱାଡ୍ ଅଛନ୍ତି under the leadership of Inspector Abani Kumar Sahu, IIC Town PS, ତାଙ୍କ ନେତୃତ୍ୱରେ ବିଭିନ୍ନ ଜାଗାରେ ମିସିଂ ହୋଇଥିବା ପାଖାପାଖି 18ଟି ମୋବାଇଲକୁ ରିକଭରି କରାଯାଇଛି। ତା ଛଡ଼ା ଗତ 20 ତାରିଖରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା, ଗୋଟେ ବର୍ଗଲାରୀ କେସ୍ ହେଇଥିଲା, ଯେଉଁଥିରେ ଗୋଟେ ମୋବାଇଲ ଷ୍ଟୋରରୁ 13 ମୋବାଇଲ ଫୋନ୍ ଚୋରି ହେଇଥିଲା along with other mobile accessories। ଆମର ସ୍ପେଶାଲ ଏଫର୍ଟରେ ଏଇ ଡ୍ରାଇଭ୍ରେ ସେଥିରେ ମଧ୍ୟ 13ଟି ମୋବାଇଲ ଫୋନ୍ ରିକଭରି ହେଇଛି। ଆଉ ଦୁଇ ଜଣ ଆକ୍ୟୁଜ୍ ବାସୁଦେବ ନାଥ ଆଉ ପ୍ରତାପ ଦେହେରୀ ଆଉ ଜଣେ ଜୁଭେନାଇଲକୁ ଆପ୍ରିହେଣ୍ଡ କରାଯାଇଛି। ଲିଗାଲ ପ୍ରୋସିଜର ପରେ ତାଙ୍କୁ ଫରୱାର୍ଡ଼ କରାଯିବ। ଏଇ ଯେଉଁ ଆକ୍ୟୁଜ୍ ମାନଙ୍କ ଏଗେନଷ୍ଟରେ ଅନ୍ୟ ଅନ୍ୟ ଅପରାଧିକ ମାମଲା ମଧ୍ୟ ରହିଛି ଆଉ ଏଇ କେସ୍ରେ ତଦନ୍ତ ଚାଲୁଛି। ଫର୍ଦର ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ବି ମଧ୍ୟ ଚେକ୍ କରାଯାଉଛି। ଅନ୍ୟ କେଉଁ ଥାନାରେ ଯଦି କେସ୍ରେ ଇନଭଲ୍ଭ ଥିବେ, ତାଙ୍କୁ ମଧ୍ୟ ସେ କେସ୍ରେ ରିମାଣ୍ଡ ଦିଆଯିବ। ଦେଖନ୍ତୁ, ବିଶେଷ ଏଇଟା ତ ଆମ ପାଖରେ ଯେଉଁ ରିପୋର୍ଟ ହେଇଛି, ସେଇଟା ପ୍ରିନ୍ସ ମୋବାଇଲ ଷ୍ଟୋର ନାମକ ଗୋଟେ ନିୟର ଜଲାରାମ ଟେମ୍ପଲରୁ ଚୋରି ହେଇଥିଲା। ୟାର ଫର୍ଦର ତାଙ୍କର ଆଣ୍ଟିସିଡେଣ୍ଟ ପ୍ଲସ୍ ତାଙ୍କର ଯେଉଁ ଆମେ କଲ୍ ଡିଟେଲ୍ସ, ସେଗୁଡ଼ା ସବୁ ଆମେ ଆନାଲିସିସ୍ କରିବୁ। ଆଉ ଯେଉଁ ଅନ୍ୟ ଜିଲ୍ଲାରେ ଯଦି ଚୋରି ହେଇଥିବ କିମ୍ବା ଆମ ଅନ୍ୟ ଥାନାରେ ବି ଯଦି ଚୋରି ହେଇଥିବ, ସେଇ କେସ୍ ଗୁଡ଼ାକରେ ମଧ୍ୟ ଆମେ ଲିଗାଲ ଆକ୍ସନ୍ ନେବୁ।
ବଲାଙ୍ଗୀରରୁ ସଞ୍ଜୀବ କୁମାର ପୁରୋହିତଙ୍କ ରିପୋର୍ଟ, ବିକଶିତ ଓଡ଼ିଶା।